ପତ୍ନୀ ହତ୍ୟା ମାମଲାରେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ଜେଲଦଣ୍ଡ। ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଭୁବନେଶ୍ବର ସ୍ବତନ୍ତ୍ର କୋର୍ଟ। ଦଫା 302 ପାଇଁ କୋର୍ଟ ରାମମୂର୍ତ୍ତିଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ 1 ବର୍ଷ ଜେଲଦଣ୍ଡ ସହିତ ଦଫା 201 ପ୍ରମାଣ ନଷ୍ଟ ପାଇଁ 10,000 ଟଙ୍କା ଜରିମାନା କରିଛନ୍ତି। 11 ଜଣ ସାକ୍ଷୀ ଏବଂ 15ଟି ଦସ୍ତାବିଜ ଆଧାରରେ ରାୟ ଶୁଣାଇଛନ୍ତି କୋର୍ଟ। 1995 ଅଗଷ୍ଟ 29ରେ ରାମମୂର୍ତ୍ତିଙ୍କ ପତ୍ନୀ ଶଶିରେଖାଙ୍କ ମୃତଦେହ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରୁ ମିଳିଥିଲା। ପତ୍ନୀ ଆତ୍ମହତ୍ୟା କରିଥିବା ନେଇ ରାମମୂର୍ତ୍ତି କହିଥିବା ବେଳେ ପୋଲିସର ତଦନ୍ତ ବେଳେ ଏହା ସୁଚିନ୍ତିତ ଆତ୍ମହତ୍ୟା ବୋଲି ଜଣାପଡ଼ିଥିଲା। ମାମଲାରେ ପୋଲିସ ଦଫା 302ରେ ମାମଲା ରୁଜୁ କରିଥିଲା। ଦୀର୍ଘ 28 ବର୍ଷ ପରେ କୋର୍ଟଙ୍କର ରାୟ ଆସିଛି। ଶୋଇପଡ଼ିଥିଲେ ଡ୍ରାଇଭର, ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ଗାଡ଼ି ଚାଲିବା ସମୟରେ ଶୋଇପଡ଼ିଥିଲେ ଓଏସ୍ଆରଟିସି ଡ୍ରାଇଭର, ଯାହାଫଳରେ ଘରୋଇ ବସ୍କୁ ଧକ୍କା ଦେଇଥିଲା ଓଏସ୍ଆରଟିସି ବସ୍। ଦିଗପହଣ୍ଡି ବସ୍ ଦୁର୍ଘଟଣା ପଛର କାରଣ ସୃଷ୍ଟି ହୋଇଛି। ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନ ଶୋଇପଡ଼ିଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କ ଭୁଲ ରହିଛି। ବସ୍ ଦ୍ରୁତ ଗତିରେ ଥିଲା, ଏହି ସମୟରେ ଡ୍ରାଇଭର ଶୋଇପଡ଼ିଥିଲେ। ଦ୍ରୁତ ଗତି ସହ ଡ୍ରାଇଭିଂ କରିବା ସମୟରେ ମାନସ ଶୋଇପଡ଼ିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ମାନସଙ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଯୋଗୁଁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଦିଗପହଣ୍ଡିର ଖେମୁଣ୍ଡି କଲେଜ ନିକଟରେ ମୁହାଁମୁହିଁ ହୋଇଥିଲେ ଓଏସ୍ଆରଟିସି ବସ୍ ଏବଂ ଏକ ଘରୋଇ ବସ୍। ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ସରକାରୀ ବସ୍। ବ୍ରହ୍ମପୁରରେ ବିବାହ ଭୋଜି ଖାଇ କନ୍ୟାଘର ଲୋକଙ୍କୁ ଧରି ସାନଖେମୁଣ୍ଡିର ଖଣ୍ଡିଦେଉଳି ଗାଁକୁ ଫେରୁଥିଲା ଘରୋଇ ବସ୍।
ଆମେ ଯେତେବେଳେ ଦୁଇଟା ଯାକ ଡ୍ରାଇଭରକୁ ଆମେ ଆଲକୋହଲ ଟେଷ୍ଟ କରାଇଦେଲା, ଯେଉଁ ମିନି ବସ୍ର ଡ୍ରାଇଭର ତାର ବି ଆଲକୋହଲ ଟେଷ୍ଟରେ ନେଗେଟିଭ୍ ବାହାରିଲା, ଆଉ ଯେଉଁ ଓଏସ୍ଆରଟିସିର ଡ୍ରାଇଭର ମାନସ ପ୍ରଧାନ ତାର ବି ଆଲକୋହଲ ଟେଷ୍ଟରେ ନେଗେଟିଭ୍ ବାହାରିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଯେଉଁ ଗାଡ଼ିର ମାନେ ମାନସ ପ୍ରଧାନ ଡ୍ରାଇଭର ଅଛନ୍ତି ଯେଉଁ ଓଏସ୍ଆରଟିସି ଗାଡ଼ିର, ତାର ଭୁଲ ବୋଲି ଜଣାପଡ଼ୁଛି। ସେ ଓଭର ସ୍ପିଡ୍ ମଧ୍ୟ ଆଉ ତାର ମାନେ ହି could have slept ବୋଲି ଆମକୁ ଯେଉଁ ଜଣାପଡ଼ୁଛି, ସେ ଆଙ୍କି ପଡ଼ିପାରେ ବୋଲି ଯାହା ଜଣାପଡ଼ୁଛି। ସେ ଦୃଷ୍ଟିରୁ ତାକୁ ଡିଟେନ୍ କରାଯାଇଛି। ସେ ଆଜି ଫରୱାର୍ଡ଼ ହେବ। ସେ ନେଗ୍ଲିଜେନ୍ସ 304A ସେକ୍ସନରେ ସେ ଫରୱାର୍ଡ଼ ହେବ। ଦେଖନ୍ତୁ, ଆମେ ସବୁ ଭେହିକଲ୍ସକୁ ମଝି ମଝିରେ ଯେଉଁ ସାଟର୍ଡେ ସଣ୍ଡେ ଆଉ ସରପ୍ରାଇଜଲି ଆମେ ଆଲକୋହଲ ଟେଷ୍ଟ ବଗେରା କରୁଛୁ। ଇଏ ଯେଉଁ 3-4 ଗତ 5 ମାସ ଭିତରେ ଆମେ 300ରୁ ଅଧିକ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କେସ୍ ମଧ୍ୟ ଆମେ ଡିଟେକ୍ଟ କରୁଛୁ। କିନ୍ତୁ ଏ ବିଷୟରେ କମ୍ପ୍ଲିଟଲି ଅଲଗା। ଆଉ ଏ ବିଷୟରେ ଆମେ ଯେଉଁ ମିନି ବସ୍ର ବି ସବୁ ଗୁଡ଼ା ଡକୁମେଣ୍ଟସ୍ ଭେରିଫିକେସନ୍ କରିବାର ଅଛି, ତାଙ୍କର ଭୁଲରେ କ'ଣ କ'ଣ ଥିଲା, ଏମିତି ପ୍ୟାସେଞ୍ଜର ନେବାର ତାର ପରମିଟ୍ ଥିଲା କି, ସେ ସବୁ ଆମେ ଭେରିଫାଇ କରୁଛୁ। ସେଟା ତ ତାର ପରମିସନ୍ ନଥିଲା। ସୋ ସେ ଆଙ୍ଗେଲରେ ତାର ଓନର ଆଉ କିଏ ବି ଇନଭଲ୍ଭ ଥିବେ ତାଙ୍କ ଉପରେ ବି ଆକ୍ସନ୍ କରିବେ। ସେ କୋଅପରେଟ୍ କରୁନାହିଁ, ସୋ ତାକୁ ନୋଟିସ୍ ଆମେ ପଠାଇବୁ। ସେ ଯଦି ସେ ଆସିବ ନାହିଁ, ତା ଉପରେ ଫିର ଜବରଦସ୍ତି କାରବାଇ।
କୈଳାସ ବେହେରା ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, ନିରୀହ 12 ଜଣଙ୍କ ଜୀବନ ଚାଲିଗଲା ଡ୍ରାଇଭରଙ୍କ ଭୁଲ ପାଇଁ। ଗତକାଲି ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ସାରା ଅଞ୍ଚଳ ତ ମର୍ମାହତ ହୋଇଯାଇଥିଲା, ତା ସହିତ ସାରା ଓଡ଼ିଶା ମଧ୍ୟ ସ୍ତବ୍ଧ ହୋଇଯାଇଥିଲା। ଗୋଟିଏ ପରିବାରର 10 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ଚାଲିଲା ଏବଂ କାହାର ଭୁଲ, ପ୍ରକୃତରେ ଦୁଇଟି ବସ୍ ଅର୍ଥାତ୍ ଉଭୟ ବସ୍ର ସ୍ପିଡ୍ କେତେ ଥିଲା, କାହାର ଭୁଲ ରହିଛି, ତମାମ ଦିଗକୁ ନେଇ ତର୍ଜମା କରାଗଲା ଏବଂ ବିଭାଗୀୟ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଲେ, କହିଲେ ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା ତାହା ହିଁ ସ୍ପଷ୍ଟ କରିଛନ୍ତି ଏସ୍ପି ଯେ ଡ୍ରାଇଭର ଶୋଇପଡ଼ିଥିଲେ, ଓଏସ୍ଆରଟିସିର ଡ୍ରାଇଭର ଶୋଇପଡ଼ିଥିଲେ, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଲା। କୈଳାସ।
ନିହାତି ଭାବେ ଦେଖନ୍ତୁ ଗାୟତ୍ରୀ, ଯଦି କହିବା ମର୍ମନ୍ତୁଦ ଯେଉଁ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ କି 12 ନିରୀହ ଜୀବନ ଚାଲି ଯାଇଥିଲା ଏବଂ ଅନ୍ୟପଟେ 8 ଜଣ ମଧ୍ୟ ଗୁରୁତର ହୋଇଥିଲେ ଏବଂ ଯାହାକି ତଦନ୍ତ କରାଯାଇଥିଲା ପୁଙ୍ଖାନୁପୁଙ୍ଖ ଭାବେ ଏବଂ ବ୍ରହ୍ମପୁର ପୋଲିସ ଠାରୁ ଆରମ୍ଭ କରି ପରିବହନ ବିଭାଗ ଏବଂ ଉଚ୍ଚସ୍ତରୀୟ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରିଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ବ୍ରହ୍ମପୁର ଏସ୍ପି ମଧ୍ୟ ଘଟଣାକୁ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଦୁର୍ଘଟଣାର କାରଣ ହେଉଛି ଯେ ଓଏସ୍ଆରଟିସିର ଯିଏ ବସ୍ର ଡ୍ରାଇଭର ରହିଛନ୍ତି ମାନସ ପ୍ରଧାନ, ସେ ଯେଭଳି ଭାବେ ଯେତେବେଳେ ଗାଡ଼ି ଚଲାଉଥିଲେ ସେହି ସମୟରେ ତାଙ୍କର ଆଖି ପଡ଼ିଯାଇଥିଲା, ଯାହାକି କିଛି ସମୟ ପର୍ଯ୍ୟନ୍ତ ସେ ଶୋଇପଡ଼ିଥିଲେ ଏବଂ ଅନ୍ୟପଟେ ଦ୍ରୁତ ଗତି ରହିଥିଲା ଓଏସ୍ଆରଟିସିର ବସ୍, ଯାହାଫଳରେ ଏଭଳି ଭାବେ ଦୁର୍ଘଟଣା ଘଟିଲା। ଏବଂ ମିନି ବସ୍ ରହିଥିବା ଯାହାକି ବ୍ରହ୍ମପୁରରୁ ଫେରୁଥିବା ନିଜ ଖଣ୍ଡଦେଉଳକୁ ଫେରୁଥିବା କନ୍ୟା ଯାତ୍ରୀମାନଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯାହାଫଳରେ କି 12 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଏବଂ ଏହା ସହିତ କହିଛନ୍ତି ଯେ ଯେଭଳି ଭାବେ ପୂର୍ବରୁ ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଯେଉଁମାନେ ମୃତାହତ ହୋଇଛନ୍ତି ସେମାନେ ସମ୍ପର୍କୀୟମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ଡ୍ରାଇଭରମାନେ ମଦ୍ୟପାନ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଦୃଷ୍ଟି ରଖି ମଧ୍ୟ ମଦ୍ୟପାନ ସେମାନେ କରିଛନ୍ତି ନା ନାହିଁ ସେ ନେଇ ମଧ୍ୟ ଟେଷ୍ଟ କରାଯାଇଥିଲା। କନ୍ୟା ଯାତ୍ରୀର ଡ୍ରାଇଭର ଏବଂ ଏହା ସହିତ ଏ ଯେଉଁ ରହିଛି ଓଏସ୍ଆରଟିସି ବସ୍ର ମଧ୍ୟ ଡ୍ରାଇଭରଙ୍କର ମଦ୍ୟପାନ କରିଛନ୍ତି ନା ନାହିଁ ସେ ନେଇ ଟେଷ୍ଟ ମଧ୍ୟ ହୋଇଥିଲା ଏବଂ ଉଭୟ କେହି ମଧ୍ୟ ମଦ୍ୟପାନ କରିନଥିବା ନେଇ ମଧ୍ୟ ସ୍ପଷ୍ଟ ଯାହାକି ଜଣାପଡ଼ିଥିଲା ଟେଷ୍ଟରୁ। ତେବେ ବର୍ତ୍ତମାନ କେବଳ ହିଁ କାରଣ ଗୋଟିଏ ମାତ୍ର କାରଣ ହେଉଛି ଓଏସ୍ଆରଟିସିର ଯେ ବସ୍ ଡ୍ରାଇଭର ଯିଏ ରହିଥିଲେ ତାଙ୍କର ଦ୍ରୁତଗତି ଚଲାଇବା ଏବଂ ଏହା ସହିତ ଚଲାଇବା ସମୟରେ ଯେହେତୁ ରାତ୍ରିକାଳୀନ ରହିଥିଲା ଏବଂ ରାତ୍ରିକାଳୀନ ସମୟରେ ତାଙ୍କର ଆଖି ଲାଖି ପଡ଼ିଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣାରେ 12 ଲୋକଙ୍କର ମୃତ୍ୟୁ ହୋଇଛି। ତେବେ କେବଳ ଯେ ଏହି ଘଟଣାକୁ ଦୃଷ୍ଟି ରଖି ମାନସ ପ୍ରଧାନଙ୍କୁ ବର୍ତ୍ତମାନ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଯଦି କଥା କହିବା, ମିନି ବସ୍ର ଯେଉଁ ରହିଛି ମାଲିକ, ତାଙ୍କ ମାଲିକଙ୍କ ସହିତ ମଧ୍ୟ ଯୋଗାଯୋଗ ରହିଛି। ତେବେ ମିନି ବସ୍ ତରଫରୁ କୌଣସି ପ୍ରକାର ଭୁଲ ରହିଥିଲା କି ନାହିଁ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ଯେହେତୁ ପରିବହନ ବିଭାଗର ପକ୍ଷରୁ ମଧ୍ୟ ଗତକାଲି ତଦନ୍ତ କରାଯାଇଥିଲା, ଭୁବନେଶ୍ୱରରୁ ମଧ୍ୟ ଏକ ଟେକ୍ନିକାଲ ଟିମ୍ ଆସି ଗତକାଲି ରାତିରେ ମଧ୍ୟ ଯାହାକି ଘଟଣାସ୍ଥଳକୁ ଯାଇଥିଲେ ଏବଂ ଏହା ସହିତ ଦିଗପହଣ୍ଡି ଥାନା ଯାଇ ମଧ୍ୟ ତଦନ୍ତ କରିଥିଲେ ଏବଂ ତଦନ୍ତର ରିପୋର୍ଟ ମଧ୍ୟ ଏକ ଏସ୍ପିଙ୍କୁ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ଯଦି ମିନି ବସ୍ର ଡ୍ରାଇଭର ହେଉ ଅଥବା ମାଲିକଙ୍କ ମଧ୍ୟ କୌଣସି ପ୍ରକାର ଅନ୍ତର୍ଭୁକ୍ତ ରୁହେ ତେବେ ସେ ନେଇ ମଧ୍ୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଗାୟତ୍ରୀ।
ବିଲକୁଲ କୈଳାସ, ଯେ ଡ୍ରାଇଭର ମାନସଙ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଯୋଗୁଁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। କୈଳାସ, ଉଭୟ ବସ୍ର ସ୍ପିଡ୍ କେତେ ଥିଲା ଯେତେବେଳେ ଦୁଇଟି ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, ସେ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା କନ୍ୟା ଯାତ୍ରୀର ଯେଉଁ ବସ୍ ଯେଉଁ ରହିଥିଲା ପାଖାପାଖି 30ଟି ସିଟ୍ ରହିଥିବା ବେଳେ 27 ଜଣ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନେ ବସି ରହିଥିଲେ ଏବଂ ଜଣେ କଣ୍ଡକ୍ଟର ସହିତ ଜଣେ ଡ୍ରାଇଭର ମଧ୍ୟ ରହିଥିଲେ। ଅନ୍ୟପଟେ ଯଦି କହିବା ଓଏସ୍ଆରଟିସି ବସ୍ରେ ମଧ୍ୟ ପାଖାପାଖି 40ରୁ ଅଧିକ ସିଟ୍ ରହିଥିବା ବେଳେ ମାତ୍ର 20 ଜଣ ଯାତ୍ରୀ ରହିଥିଲେ ଓଏସ୍ଆରଟିସି ବସ୍ରେ ଏବଂ ଯେହେତୁ ଦ୍ରୁତ ଗତିରେ ଆସିଥିଲା ଏବଂ ଯାହାକି ରାୟଗଡ଼ା ଜିଲ୍ଲାର ଗୁଡାରୀରୁ ବାହାରି ଭୁବନେଶ୍ୱର ପହଞ୍ଚିଥାନ୍ତା, କିନ୍ତୁ ପହଞ୍ଚିବା ପରେ ଯାହାକି ଦିଗପହଣ୍ଡି ରାସ୍ତାରେ ମଧ୍ୟ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାର ଯେଉଁ କାରଣ ରହିଛି କାରଣ ନେଇ ମଧ୍ୟ ଗତକାଲି ଠାରୁ ଉଭୟ ଯେଉଁ ରହିଛନ୍ତି ମିନି ବସ୍ର ଡ୍ରାଇଭର ଏବଂ ଓଏସ୍ଆରଟିସିର ବସ୍ର ଯେଉଁ ଡ୍ରାଇଭର ଉଭୟଙ୍କ ମଧ୍ୟରେ ଦଶ ଲଦାଲଦି ହେଉଥିଲେ ଯେ କାହାର ଭୁଲ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ଏସ୍ପି
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ ହୋଇଛି ଯେ ଓଏସ୍ଆରଟିସି ବସ୍ର ଡ୍ରାଇଭର ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଛି। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ। ଚାକିରି ଛାଡ଼ିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। 2024 ନିର୍ବାଚନ ଲଢ଼ିବା ପାଇଁ ଚାକିରି ଛାଡ଼ିଥିବା କହିଛନ୍ତି ମନ୍ମଥ ରାଉତରାୟ। ବାପାଙ୍କ ଆସନ ଜଟଣୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ମନ୍ମଥ କହିଛନ୍ତି, ଦୀର୍ଘ ବର୍ଷ ଧରି ବାପା ଲୋକଙ୍କ ସେବା କରି ଆସୁଛନ୍ତି, ଏହି ସେବା ଜାରି ରହିବ। ଲୋକଙ୍କ ସେବା କରିବା ପାଇଁ ସେ ଚାକିରି ଛାଡ଼ି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏକଥା କହିବା ବେଳେ ଭାବବିହ୍ୱଳ ହୋଇଯାଇଥିଲେ ମନ୍ମଥ, ଆଖିରେ ଲୁହ ଆସିଯାଇଥିଲା। ଲୋକଙ୍କ ସେବା ପାଇଁ ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଚାକିରି ଛାଡ଼ିଥିବାରୁ ଦୁଃଖ ରହିଛି ବୋଲି ସେ କହିଛନ୍ତି। ଏବେ ନିଜ ଜଟଣୀ ମାଟିର ସେବା କରିବାକୁ ଇଚ୍ଛା ରହିଛି ବୋଲି କହିଛନ୍ତି ମନ୍ମଥ। କଂଗ୍ରେସ ବିଧାୟକ ତଥା ମନ୍ମଥଙ୍କ ବାପା ସୁରେଶ ରାଉତରାୟ କହିଛନ୍ତି ଯେ କଂଗ୍ରେସରୁ ପୁଅ ନିର୍ବାଚନ ଲଢ଼ିବ। ଜଟଣୀରୁ ଲଢ଼ିବା ପାଇଁ ଯଦି ଦଳ ଟିକେଟ୍ ନ ଦିଏ ତେବେ ସ୍ୱାଧୀନ ଭାବରେ ପୁଅ ଇଲେକ୍ସନ ଲଢ଼ିବ ବୋଲି କହିଛନ୍ତି ସୁରେଶ ରାଉତରାୟ।
ଯଦି ଆମେ କହିବା ଏହା ଅପ୍ରତ୍ୟାଶିତ ନୁହଁ, କାରଣ ପୂର୍ବରୁ ଘୋଷଣା କରିଥିଲେ ବାପା ଭେଟରାନ କଂଗ୍ରେସ ଲିଡର ଏବଂ ଜଟଣୀର ଯିଏ ବିଧାୟକ ସୁରେଶ ରାଉତରାୟ, ଆଜି କିନ୍ତୁ ଲିଖିତ ଭାବରେ ଅବଗତ କରାଇ ଦେଇଛନ୍ତି, ସ୍ପଷ୍ଟ ଭାବରେ ଚାକିରି ଛାଡ଼ିଛନ୍ତି ତାଙ୍କର ସାନପୁଅ ମନ୍ମଥ ରାଉତରାୟ। ତେଣୁ କଥା ହେଉଛି ଯେତେବେଳେ ସିଏ କ୍ୟାପ୍ଟେନ୍ ଥିଲେ, ଗୋଟେ ପ୍ରେଷ୍ଟିଜିୟସ୍ ଲାଇଫ୍ରେ ଥିଲେ, ସେ ବର୍ତ୍ତମାନ ପଲିଟିକାଲ ଫିଲ୍ଡକୁ ଆସୁଛନ୍ତି, ଅର୍ଥାତ୍ ବାପା ଦେଇଛନ୍ତି ପୁଅକୁ ଲିଫ୍ଟ। ଆଜ୍ଞା, ଗୋଟେ ପ୍ରେଷ୍ଟିଜିୟସ୍ ଲାଇଫ୍ ଥିଲା ଏବଂ ପଲିଟିକାଲ ଫିଲ୍ଡକୁ ଆସିବା ପାଇଁ ଆପଣ ମନ ବଳାଇଛନ୍ତି, ଟିକେ ସ୍ପଷ୍ଟ କରିବେ, କେଉଁ ଆସନରୁ ଲଢ଼ିବେ?
ଆଜି ମୋ ପାଇଁ ବହୁତ ଦୁଃଖର ଦିନ, ଏଇଟା ବହୁତ କଷ୍ଟର ଦିନ। ମୁଁ ଚାହୁଁନଥିଲି, ମୁଁ ଚାହୁଁଥିଲି ମୋର ପର୍ସନାଲ ଟାଇମରେ। ବହୁତ କଷ୍ଟ ହେଇଛି ମୋତେ, ବର୍ଷ ହେଲାଣି ନିଦ ଭାଙ୍ଗିଯାଏ ଯେତେବେଳେ ରେଜିଗ୍ନେସନ କଥା ଭାବେ। ସପ୍ତାହ ହେଲାଣି ଯେତେବେଳେ ଟାଇମ୍ ଆସିଗଲା ରେଜିଗ୍ନେସନ ଦେବା ପାଇଁ, ସପ୍ତାହ ହେଲାଣି ନିଦ ବି ଠିକ୍ସେ ହେଇନି। ତ ଆଜି ଭଳିଆ ଦିନରେ ମୁଁ ରାଜନୀତି ଉପରେ କିଛି କଥା କି ଦଳ କି କୋଉ ସ୍ଥାନ ଏଇସବୁ ଜିନିଷ ଉପରେ ମୁଁ ଭାବିନଥିଲି କଥା ହେବି ବୋଲି। ଯେହେତୁ ଆପଣ ପଚାରିଛନ୍ତି, ମୁଁ ମୋ ବାବାଙ୍କ ସେବା ଆଉ ବାବାଙ୍କର ଅଞ୍ଚଳର ବାସୀଙ୍କର ସେବା, ସେଇଟା ମୋ ମନରେ ଥିଲା। ମୁଁ ରାଜନୀତି କରିବି ବୋଲି କେବେ ଭାବିନଥିଲି। 2019ରେ ଯେତେବେଳେ ଆମେ ଇଲେକ୍ସନ ତାଙ୍କ ପାଇଁ କ୍ୟାମ୍ପେନିଂ କରିଥିଲୁ, ସମସ୍ତଙ୍କୁ ମୁଁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲି ଯେ ଏଇ ଯୋଉ 5 ବର୍ଷ ଆପଣ ବାବାଙ୍କୁ ଦେବେ, ଆମେ ଆପଣଙ୍କ ସାଥିରେ କିଛି କରି ନ ପାରୁ ପଛେ, କିନ୍ତୁ ସଦାବେଳେ ଆପଣଙ୍କ ସାଥିରେ ଥିବୁ, ଯେତେ କଷ୍ଟ ହଉ ପଛେ। ତ ମୁଁ ଯୋଉ କଥାଟା ଦେଇଥିଲି, ମୁଁ ସେ କଥାଟା ରକ୍ଷା କରିବା ପାଇଁ ମୁଁ କାମ ଆରମ୍ଭ କରିଥିଲି। ମୁଁ ଭାବିନଥିଲି ରାଜନୀତିରେ କେବେ ଫୁଲ୍ ଟାଇମ୍ ଆସିବି ବୋଲି।
ବାପାଙ୍କର ଅପୂର୍ବ ଲୋକପ୍ରିୟତା ଥିଲା, କିନ୍ତୁ ଆପଣ ଏମିତି କ'ଣ କରିଛନ୍ତି ଲୋକଙ୍କ ପାଇଁ ଯେ ଲୋକପ୍ରିୟତା ଆପଣଙ୍କ ଆଡ଼କୁ ଅଧିକ ଢାଳି ହେଇଗଲା?
ନାଇଁ, ମୁଁ ବାବାଙ୍କୁ କପି କରିବାକୁ ଚେଷ୍ଟା କରିନି, ସେଇଟା ସବୁଠୁ ବଡ଼ ଜିନିଷ। ଏଇ ତାଙ୍କୁ କପି କରିଥାନ୍ତି, ବହୁତ ବଡ଼ ଫେଲିୟର ହେଇଥାନ୍ତି। ମୁଁ ଭାବିଲି ମୁଁ ଯାହା ମୁଁ ସେୟା ହିଁ ରହିବି। ସତ କହିବା କଥା, ପ୍ରଫେସନାଲି ଆମେ କ୍ୟାପ୍ଟେନ୍ ଅଛୁ, ଆମେ ପ୍ରଫେସନାଲ ରହିବା, ଲୋକଙ୍କୁ କାମ କରିବାକୁ ଚେଷ୍ଟା କରିବା, ଆଉ ମିଛ କହିବାନି କେବେ ବି। ଯାହା ସତ ସହିବା କରିବା, ହେଇପାରିବ କହିବା ହେଇପାରିବ, ନ ହେଇପାରିବ ନାହିଁ। କିଛି ଦିନ ପାଇଁ ଲୋକ ରାଗିଲେ ମୋ ଉପରେ, କଣ ଇଏ ଗୋଟେ ନେତାର ପୁଅ ହେଇକି ଏମିତି ହଁ କି ନା କହୁଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ମୋ ନୀତି ଜାଣିଲେ ଯେ ନାଇଁ, ଇଏ କେବେ ଠକାମି କଥା କହିବନି, ମିଛ କହିବନି, ସେ ଭଲ ପାଇବା ଆରମ୍ଭ ହେଲା।
କିନ୍ତୁ ଆପଣଙ୍କ ବାପା ଥିଲେ ଗୋଟେ ପ୍ରୋ ପିପୁଲ ବା ପିପୁଲ ଫ୍ରେଣ୍ଡଲି ଲିଡର ଏବଂ ବିଶେଷ କରିକି ସେ ଲୋକଙ୍କ ସହିତ ରହୁଥିଲେ। କିନ୍ତୁ ଆପଣଙ୍କର ଷ୍ଟାଇଲ ଅଫ୍ ୱାର୍କ ଟିକେ ଭିନ୍ନ ରହିଛି। ଆପଣ କ୍ୟାପ୍ଟେନ୍, ତେଣୁ ଆପଣଙ୍କର ଗୋଟେ ଷ୍ଟାଇଲ ଅଫ୍ ୱାର୍କ ଭିନ୍ନ ଯେହେତୁ ରହିଛି, କେମିତି ଲୋକଙ୍କ ସହ ଯୋଡ଼ି ହେବେ?
ମୁଁ ତ ଯୋଡ଼ି ହେଇକି ଅଛି 5 ବର୍ଷ ହେଲାଣି। କେମିତି ଯୋଡ଼ି ହେବି ବୋଲି ମୁଁ ଆଉ ଜାଣିନି। ତ ମୁଁ ଆଠୁ ଅଧିକା ଆଉ କଣ ଯୋଡ଼ି ହେବି? ମୁଁ ସମସ୍ତଙ୍କ ସାଥିରେ ଯୋଡ଼ି ହେଇକି ଅଛି। କୋଉ ଦଳ, କୋଉ ଧର୍ମ, କୋଉ ଭାଷା, କିଛି ଡିଫରେନ୍ସ ନାହିଁ ଆମ ଆଗରେ। ବାବାଙ୍କୁ ତ ଏତିକି ଶିଖିଛି ମୁଁ ଯେ ମୁଁ ତାଙ୍କ ସାଥିରେ ହିଁ ଯୋଡ଼ି ହେଇକି ଅଛି। ତାଙ୍କ ତରଫରୁ ଯେତେବେଳେ ମୋତେ ଅନୁରୋଧ ଆସିଲା ଯେ ଆପଣଙ୍କର ଚାକିରି ରେଜିଗ୍ନେସନ ଦେବା ସମୟ ଆସିଗଲାଣି, ପରୀକ୍ଷା ଦେବା ସମୟ ଆସିଗଲାଣି, ମୋତେ ମୋ ବାବାଙ୍କୁ ଭଲ ପାଇବା ଅଞ୍ଚଳବାସୀ ହିଁ ମୋତେ କହିଲେ ଯେ ତମର ରେଜିଗ୍ନେସନ ଦେବା ଟାଇମ୍ ଆସିଗଲାଣି, ଆଉ ଗଡ଼ାନ୍ତୁନି।
କିନ୍ତୁ କୋଉ ଦଳରୁ ଲଢ଼ିବେ ମନ୍ମଥ ରାଉତରାୟ?
ଦଳ ମୋ ଉପରେ, ବାବା ମୋ ଉପରେ କେବେ ପ୍ରେସର କରିନାହାନ୍ତି। ଦଳ ବି ମୁଁ କିଛି ନିଷ୍ପତ୍ତି ନେଇନି। ଆଉ ଆକ୍ସେପ୍ଟାନ୍ସ ପାଇଁ ତ ମାସେ କି 2 ମାସ ଲାଗିପାରେ। ଆକ୍ସେପ୍ଟାନ୍ସ ହେଲା ପରେ ମୁଁ ଫ୍ରି ହେଇଯିବି। ତାପରେ ଆପଣ ଯେତେବେଳେ ମୋତେ ରାଜନୀତି ଦଳ କି କୋଉ ନେତାକୁ ଆପଣ ଭଲ ପାଉଛନ୍ତି କି କ'ଣ ଆପଣଙ୍କ ରାଜନୀତି ଦୂରଦୃଷ୍ଟି ଯେତେବେଳେ ପଚାରିବେ, ମୁଁ ସେତେବେଳେ ଆପଣଙ୍କୁ କ୍ଲିୟରଲି ଆନ୍ସର କହିପାରିବି।
କଂଗ୍ରେସରେ ମୁଁ ଅଛି, କଂଗ୍ରେସ ଲଢ଼ିବ, ଲଢ଼ିବ କ'ଣ ସେ ଯଦି କଂଗ୍ରେସ ଟିକେଟ ନ ଦେଲା, ଇଣ୍ଡିପେଣ୍ଡେଣ୍ଟ ତାକୁ ଜିତେଇକି ଆଣିବୁ। କାହା ଟିକେଟ ଦରକାର ନି ଏଠି, ଦରକାର ନି କାହା ଟିକେଟ। ଜଟଣୀ ଏରିଆରେ 50 ବର୍ଷ ଭିତରେ ଯେତିକି କାମ କରିଛୁ, 42 ହାଇସ୍କୁଲ, 13ଟା କଲେଜ।
କଂଗ୍ରେସ କାହିଁ ଟିକେଟ ଦେବନି?
କାହିଁ ଦବ? ଦେଲେ ଲଢ଼ିବ। ଯଦି କିଏ ନଦେଲା, ଇଣ୍ଡିପେଣ୍ଡେଣ୍ଟ ସେ ଜିତିକି ଆସିବ।
କିନ୍ତୁ ଅଲଗା ଦଳକୁ ଯିବେନି?
କୁହନ୍ତି ସେ କଥା କହିବ, ତାର ନୂଆ ଆଇଡିଆ କଣ, କେତେବେଳେ ପରିବର୍ତ୍ତନ ହଉଛି, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି। ଏଇ କଂଗ୍ରେସଟା ବିଲକୁଲ ଶୁଖିଲା ପଡ଼ିଥିଲା। ରାହୁଲ ଗାନ୍ଧୀ ଇଆଡ଼ୁ ସିଆଡ଼ୁ କହୁଥିଲେ ଲୋକ। ଏଇ ପରିବର୍ତ୍ତନକୁ ମାନେ ତା ପରିବାରକୁ ଯୋଉ ଅତ୍ୟାଚାର ହେଲା, ନେହେରୁ ଷ୍ଟାମ୍ପ ପେପର ୱିଡ୍ର ହେଇଗଲା, ଇନ୍ଦିରା ଗାନ୍ଧୀର ହେଇଗଲା, ରାଜୀବ ଗାନ୍ଧୀର ଖେଳରତ୍ନ ୱିଡ୍ର ହେଇଗଲା, ସୋନିଆ ଗାନ୍ଧୀ ନେଇ ଇଡିରେ ଆକ୍ରାନ୍ତ କଲେ, ସଂସଦ ପଦ ରାହୁଲ ଗାନ୍ଧୀର ଗଲା, ସେ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ଚାଲିଲା, କର୍ଣ୍ଣାଟକ ଆସିଲାଣି। କେତେବେଳେ କଣ ପରିବର୍ତ୍ତନ କହିହବନି। ସେ ସାରା ପୃଥିବୀ ବୁଲୁଛି, ନୂଆ ଆଇଡିଆ ନେଇ ଆଉଛି। ସେ ତାର ଚିନ୍ତା କରିବ କୋଉଠୁ ଠିଆ ହବ, କଣ ହବ। କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଆମେ ଫାଇନାଲ କରିଛୁ, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ତାକୁ ଜିତେଇବୁ, ଯୋଉ ଦଳରୁ ଠିଆ ହବ ଜିତେଇବୁ। ମୁଁ ତ କଂଗ୍ରେସ ଅଛି, କଂଗ୍ରେସ ଟିକେଟ ତାର ଥୁଆ, କିନ୍ତୁ ଅସୁବିଧା କିଛି ନାହିଁ।